ମା, ତମେ ଯୋଉ ଫଳଟି ଆଣିଛ, ବାବୁ କଣ କହିଲେ ବୁଝିଲ?
ହଁ। କଣ କହିଲେ?
ତୁମର ଭାଇ ବଡ କୃଷ୍ଣ ନଟକୁଟିଆ, ତମର ବଡ ଯୋଉ କୃଷ୍ଣ ଭାଇ ଭାରି ନଟକୁଟିଆ, କାଳେ ବିଷ ଫଳ ପଠେଇଥିବେ ବୋଲି କହୁଛନ୍ତି।
ମୋ ଭାଇ ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ ଜାଣିଛ?
ମା। ହଁ। ଆରେ ମା, ତାଙ୍କ ମାୟା କିଏ ବୁଝିବ?
ହଁ। କେହି ନାହିଁ।
ଆରେ ମା, ହଇରେ ମା, ଯାର ମାୟା ଦେବତାଙ୍କୁ ଅଗୋଚର, କାହୁଁ ଜାଣିବ ମାନବ ଛାର।
ହଁ। ହଁ। ଆଚ୍ଛା। ହଁ।
ଆମେ ସାମାନ୍ୟ ମାନବ ହୋଇ ଭଗବାନଙ୍କର ମାୟାକୁ ଜାଣିପାରିବା ନାହିଁ ରେ ମା, ଯାର ମାୟାକୁ ଦେବତା ମାନଙ୍କୁ ଅଗୋଚର।
ନାହିଁ। ଆଚ୍ଛା।
କୃଷ୍ଣ କିପରି ନଟକୁଟିଆ କାମ କରିଥିଲେ ଶୁଣିଛି, ମୁଁ ଜାଣିନି ମା, କହିବି ଶୁଣ।
କିପରି? କୁହ।
ଦିନେ ଗୋପିକା ମାନେ ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଲେ।
ଆଚ୍ଛା।
ମା, ଯେତେବେଳେ ଦଧି ଧରି ଗୋପିକା ମାନେ ଯମୁନା କୂଳକୁ ମାନେ ପହଞ୍ଚିଛନ୍ତି, ଯମୁନା ନଦୀ ପାର ହେଲେ ମଥୁରାକୁ ଯିବେ।
ହଁ। ହଁ। ହଁ।
ହେଲେ ସେଇଦିନ ଭଗବାନ କୃଷ୍ଣଙ୍କର ମାୟା, ଭଗବାନ କୃଷ୍ଣ କଣ କରିଛନ୍ତି?
ଆଚ୍ଛା। କଣ?
ଯମୁନାରେ ଦି କୂଳରେ ପାଣିକି ବୁହାଇ ଦେଇଛନ୍ତି।
ଚାଲୁଛି।
ଦି କୂଳରେ ଯମୁନାରେ ପାଣି ବହିକିରି ଚାଲିଛି ରେ ମା।
ହଁ।
ସେତେବେଳେ ଗୋପିକା ମାନେ ଯମୁନା କୂଳରେ ବସି ବିଚାର କରୁଛନ୍ତି, ରେ ସଙ୍ଗାତ, ଆଜି ଯମୁନା ପାର ହୋଇ ଆମେ ମଥୁରାକୁ କେମିତି ଦଧି ବିକି ଯିବା?
ମିତଣୀ, କିପରି ଯିବା?
ଯମୁନା କୂଳରେ ବସି ବିଚାର କରୁଛନ୍ତି ଗୋପିକା ମାନେ।
ଆଚ୍ଛା। ହଁ।
ଏଇ ସମୟରେ ଭଗବାନ କୃଷ୍ଣ କଣ କରିଛନ୍ତି?
କଣ?
ଗୋଟିଏ ବୃଦ୍ଧ ନାବିକ ରୂପ ଧାରଣ କରି ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ପହଞ୍ଚିଛନ୍ତି ଗୋପିକା ମାନଙ୍କ ପାଖରେ।
ହଁ। ଆଚ୍ଛା। ହଁ।
ସେତେବେଳେ କୃଷ୍ଣ ଗୋପିକା ମାନଙ୍କୁ ଦଦରା ନାବରେ ପାର କରିବା ସମୟରେ ଗୋପିକା ମାନଙ୍କୁ ଯୋଉ ହଟହଟା ହଇରାଣ କରିଥିଲେ ରେ ମା, ତାକୁ ଲକ୍ଷ୍ୟ କରି ମୁଁ ଟିକେ କହୁଛି ଶୁଣ ମା।
ହଁ। ଆଚ୍ଛା। ହଁ। ହଁ।
ହେଲେ ତମେ ଏଠି ହବ ଟିକେ ଗୋପାଙ୍ଗନା, ତମେ ଗୋପାଙ୍ଗନା ହବ, ଗୋପିକା ନାହାନ୍ତି, ତୁମେ ହବ ଗୋପାଙ୍ଗନା।
ହଁ ହଁ। ନା। ହଁ।
ହେଲେ ମା କୃଷ୍ଣଙ୍କ କାହାକୁ କରିବା? କୃଷ୍ଣ ତ ନାହାନ୍ତି ଏଇଠି, ବାୟାକୁ କରିବା।
ସେ ବାୟାକୁ, ଏ ବାୟାକୁ।
ବାୟା, ତତେ କୃଷ୍ଣ କରା ହବ, ତୁ ହବୁ ନା ନାହିଁ?
କିଏ କରିବ ମତେ ଆସ। କୃଷ୍ଣ, ମୁଁ କୃଷ୍ଣ ହେବି।
ହବୁ ତ?
ହଁ।
ଆଚ୍ଛା, କୃଷ୍ଣ ଯେମିତି ଗୋପିକା ମାନଙ୍କୁ ଯମୁନାରେ ପାର କରିଥିଲେ, ତୁ ଏଠି ଏମାନଙ୍କୁ ପାର କରିବୁ।
ହଁ, ହଁ, କୃଷ୍ଣ ଦିନ କରୁଥିଲା, ମୁଁ ତମେ ଦିନ ଯାକୁ ସେମିତିଆ କରିବି, କୃଷ୍ଣ କଲା ଭଳିଆ କରିବି।
ରହ ରହ, ଆରେ ରହ, ଆରେ କରିବୁ ଯେ କେମିତି? ତୋର ତ ନାବ ନାହିଁ, କାତ ବାଡ଼ି ନାହିଁ, କେମିତି କରିବୁ?
ମୁଁ ମାୟାଧର ପରା, ମାୟାରେ ସବୁ ତିଆରି କରିଦେବି। ଏବେ ଏବେ ଦେଖେ କେମିତି କରିବି, ଦେଖିଲ ତମେ ଟିକେ ଏବେ।
ଓହୋ, ସାଙ୍ଗେ ସାଙ୍ଗେ ହବ, ଠିକ ଅଛି। ଶୁଣ, ଅମ୍ବୁରୁହ ବନ୍ଧୁ ଯେ ମା, ଅମ୍ବୁରୁହ ବନ୍ଧୁ ଯେ ମା, କୂଳେ ଗୋକୁଳ ଚନ୍ଦ୍ରମା, କହି ନୁହେଁ ହଳବର କଲେ କାଲି।
କହି ନୁହେଁ ହରବର କଲେ ନାଗାଲେ।
ଆଳି ପାଞ୍ଚ ହୋଇ ମେଳି, ଆଳି ପାଞ୍ଚ ହୋଇ ମେଳି, ଦଧି ବିକି ଯିବୁ ବୋଲି, ଜଳ ପ୍ରବାହକୁ ଦେଖି କଲେ ଭାଳେଣି, ଏକାଳେ ନାଟୁଆ ସୁନ୍ଦର, ଏକାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ହୁନ୍ଦର।
ହେଇଆ ହେଇଆ ହୋ ହେଇ ହେଇଆ ହେଇଆ ହୋ ହେଇଆ ରେ ହେଇଆ ହେଇଆ ହୋ ହେଇ ହେଇଆ ହେଇଆ ହୋ ଏଗାରେ ନଟୁଆ ସୁନ୍ଦର ହସି ହସି ପ୍ରବେଶିଲେ କରି ଅନ୍ଦର।
ଯେତେବେଳେ ଗୋପିକା ମାନେ ଯମୁନା କୂଳରେ ବସି ବିଚାର କରୁଛନ୍ତି, ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧାରଣ କରି ଦଦରା ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହଇଲୋ, କେଉଁ ହେଲା ଲୋ ଏଇଠି ବଇଛ?
ଅଏ ନାଉରୀ ଭାଇ, ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
ହଁ, କଣ ହେଲା?
କଣ ହଇଲ ବୋଲି କହୁଛ?
ଆଉ କଣ କହିବି କି?
ହ କିଏ ବୋଲି କୁହ।
ଇଏ ମୋ ମାଇପ କି ମୁଁ ଆଗକୁ ହଇ କିଏ ବୋଲି ଡାକିବି? ଇଏ ମୋ ମାଇପ କିଆ
ହେ ମା ବୋଲି ଡାକ, ମା ବୋଲି ଡାକ।
ମା ବୋଲି ଡାକିବି। ଆଙ୍କ ପିଲା କାହିଁ ବେଲେ? ଆଙ୍କ ପିଲା ନାହିଁ, ଆଙ୍କେ କି ମା?
ଶୁଣ ନାଉରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଏମିତି କହୁଛ।
ହଁ।
ହଏ ଝିଅମାନେ, କଣ ହେଲା ଏଇଠି ବଇଛ?
ହଁ। ହେ ନାରୀ ମଉସା,
ଗୋପଟି ମାତିଲୁ ଝିଅ ମଉସା ବେଲୁ ବୋଇଲେ ମୁଁ ବୁଢା ଡାକିଲେ ମତେ ମଉସା ବୋଲୁଛୁ।
ନାଇଁ ତୁ ଗଦା ଭେଣ୍ଡିଆଟା।
ହଉଲ, ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ ଧରମ ଭାଇ।
ଭାଇ, ହେ ନାରୀ ମଉସା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ହଁ, କଣ ହେଲା? ଆଉ କଣ ହେଲା ବଇଛ?
ଦେଖ ଯା, ଯମୁନା ଦିକୂଳ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏ ଯମୁନା ପାର ହେଲେ ତ ମଥୁରାକୁ ଯିବୁ।
ଆଉ ନ ତମେ ଟିକେ ଏକାଣ୍ଡରୁ ସେକେଣ୍ଡ କରିଦେବି, ଏକାଣ୍ଡରୁ ସେକେଣ୍ଡ କରିବି।
ତମେ ଆମକୁ ପାର କରିପାରିବ? ହଁ।
ହଁ ହଁ,
ହଏ ନାଉରୀ ଭାଇ, ତୁମେ ତ ବୁଢା ଲୋକ, କାତବାଡ଼ି ଧରିବାକୁ ବଳ ପାଉନି, ହାତ ଥରୁଛି। ଗୋଟେ ଦଦରା ଭଙ୍ଗା ନାବଟେ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ଏ ଦଦରା ନାବରେ ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକ କରୁଛି ଆଉ।
ହେ ନାଉରୀ ଭାଇ, ତୁମର ଭଙ୍ଗା ନାବଟା ପାଣି ଗଳୁଛି, ବୁଡିଯିବ।
ହଁ,
ଏ ଦେଖୁନ, ମଝିରେ କଣା ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲୁଛ।
ହଁ,
ତମେ ପାଣି ଗୁଡ଼ା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି। ତମେ ପାଣି କାଢୁଥିବ, ମୁଁ ଚଲଉଥିବି। ଆସ, ପାଣି କାଢିବ, ଆସ ଆସ ଆସ, ନାଇଁ ଆସ।
ଚାଲ ଚାଲ।
ପାରି କରି ଦେବୀ ବାରି, ପାରି କରି ଦେବୀ ବାରି, ବୋଲି ସେ ପାରି କି କରି ତରିରେ ବସାଇ ଦେଲେ ଧରି କରକୋ।
ତରିରେ ବସାଇ ଦେଲେ ଧରି ରାଗ, ତରିରେ ବସାଇ ଦେଲେ ଧରି ରାଗ।
କଉଡ଼ି ଲୋଡ଼ନ୍ତେ ହସି ବାହୁଡ଼ିଲେ ଦେବ ଆସି, ବୋଲୁ ବୋଇଲେ ଭାସନ୍ତେ ବନ୍ଧା ରାଧାଙ୍କୁ ଏ କି ରୀତି ବୋଲି ପଚାରୁ, ଏ କି ରୀତି ବୋଲି ପଚାରୁ। କୌତୁକେ କ୍ଷେପଣିକି ନେଲେ ସେଠାର। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାରୀ ଭାଇ କହୁଛନ୍ତି, ଆଗେ ଗୋପିକା ମାନେ ମୋ ନାବରେ ବସିଲ, ମତେ କଉଡ଼ି ଦିଅ,
ହଇଲ ଏଇ ହଇଲ, ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ ପଇସା,
କଣ କଣ
ମୋ ନାର ଭଡା ଦିଅ।
ପଇସା ଦଉନ ପଇସା।
ପଇସା?
ହଁ, କଣ ହେଲା?
ହେ ନାରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
ଏ ମୋଟି ପାଖି ଚାଲୁନି, ମୁଁ ନଗଦ ରାଖି, ନଗଦ ରାଖିଲୋ।
ବଡ ଗରାଖିଟା।
ହେ ନାରୀ ଭାଇ, ପିଲା ଗୁଡା କହୁଛନ୍ତି ବର୍ତ୍ତମାନ ତାଙ୍କ ପାଖରେ ଏବେ ପଇସା ନାହିଁ, ସେମାନେ ଦଧି ଧରିଛନ୍ତି, ମଥୁରାକୁ ଯାଇ ବିକିବେ, ଯାହା କଉଡ଼ି ନେଇ ଆସିବେ, ଆପଣଙ୍କର ଯିବା ଆସିବାର ନାର ଭଡା ଦେଇକରି ଚାଲିଯିବେ।
ହଉ ହେଡ଼ି, ଏବେ ଯଦି ତମଟି ପଇସା ନାହିଁ, ହେଡ଼ି ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଜହରି, ଇଏ ଥାଉ ମୋ ପାଖରେ।
ନାଉରୀ ଭାଇ, ଆମର ରାଧାକୁ ବନ୍ଧା ରଖିବ,
ହଁ, ତମେ ଡରୁଛ ତାର କଣ ଖରାପ କରିଦେଇ ବୋଲି?
ଭୟ ହଉଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଲୋ ଏ ସଙ୍ଗାତ,
ତୋର ହାତ ବଜେଇବିନି ଲୋ, ଯେମିତି ଅଛି ସେମିତି ଥିବ,
ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ, ଆମ ରାଧାକୁ ବନ୍ଧା ରଖିବ କହୁଛି।
କିଛି ଭଲ ନାହିଁ, ବୁଢା ହେଲାଣି ପାଠୁଆ,
ହାତ ବଜେଇବିନି,
ଚାଲ ଆମେ ଅନ୍ୟ ନାବରେ ଯିବା,
ଆଇସିଆ ବୁଢା।
ହାତ ବଜେଇବିନି ଲୋ। ଆସ।
ଚାଲ ଅନ୍ୟ ନାବରେ ଯିବା।
ଏମା ସମସ୍ତେ ପଳଉଛ କିଲୋ?
ଚାଲ
ଲୋକ ଖରାପ ଭାବିଲ, କହିବେ ବୁଢ଼ାର ଡଙ୍ଗାରେ ମାଇ ପିଲା ଗୁଡ଼ା ବଇଥିଲେ, ବୁଢ଼ାଟା ମାଇ ପିଲା ଗୁଡ଼ା କଣ କହିଦେଲା ଯେ ଓଲି ପଡ଼ିଲା ବୋଲି ପେଷ୍ଟିକି ନ୍ୟୁଜ
ଆଲୋ ସଙ୍ଗାତ,
ମିତଣୀ
ହେଇଯିବ।
ବୁଢା କାନ୍ଦୁଛି, ବୁଢା ଭାବୁଛି ମୋ ନାବରେ ଆଉ କେହି ବସିବେନି।
ସରେଇଲା।
କିଏ ହେଲେ କହିବ ଯେ ମାଇ ପିଲା ଗୁଡାକ ବୁଢାଟାରେ ନାବରେ ବସିଥିଲେ।
ହଁ,
ବୁଢା ନାଉରିଆଟି କଣ କହିଦେଲା, ପିଲା ଗୁଡା ରାଗିକିରି ଫେରି ପଳଉଛନ୍ତି, ତା ନାଁ ଖରାପ ହେଇଯିବ ବୋଲି ବୁଢା କାନ୍ଦୁଛି।
କହିଦେଲେ ତ ଆଉ। ହଁ,
ତା ପିଲା କୁଟୁମ୍ବ ଭାସିଯିବେ, ଆଉ କେହି ତା ନାବରେ ବସିବେନି, ତେଣୁକରି ବୁଢା କାନ୍ଦୁଛି।
ହେଲେ ଆମ ପାଖରେ ତ ପଇସା ନାହିଁ, ପଇସା ନାହିଁ ଆମ ପାଖରେ।
ହଉ ଲୋ, ଏବେ ଯଦି ତମଠି ପଇସା ନାହିଁ ହେଟି ମୁଁ ଆଜି ତମକୁ ବାକିରେ କରିଦେଇଥିବି, ତମେ ମତେ କୋଉଠି ସୁବିଧା ଦେଖିକି ଦେଇଦବ ଲୋ।
ଏ ବୁଢା,
ନାଇଁ ନାଇଁ, ସୁବିଧା ଦେଖୁଥିବ, ଯୋଉଠି ସୁବିଧା ହବ ତମେ ମତେ ସେଇଠି ଦେଇଦବ।
ନାଇଁ ନାଇଁ, ତୁ ସୁବିଧା ଖୋଜେ ନା, ଆମ ବାକି ରଖିବୁନୁ।
ଦିଆ ନିଆ ଯୁଗ କାଣେ ନାହିଁ କରୁଥିଲ, ଆଜି ନହେଲେ କାଲିକି ଦବନି କିଲୋ? ଆସ ବସ ବସ ଆସ ବଇଲ କିଲୋ।
ଚାଲ। ହଁ,
ଏ ହେଟି ବଇଲ ପରା, ନଈ ମଝିକି ଚାଲ। ନଈ ମଝିକି ଗଲେ ମୁଁ ତ କଣ କରିବି, କୋ ବୋପା ଘଇତା ରଖିବ ଦେଖିବା। ଚାଲ।
ବଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣି ହେଳାଇ ଧୀରେ, ତରଣୀ ଦାରେ ତରଣୀ ଦେଲେ ଭସାଇ, ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ ଡେଇ।
ଏ ନାରୀ ମଉସା, ରକ୍ଷା କର, ବୁଡ଼ିଗଲୁ, ବୁଡ଼ିଗଲୁ, ରକ୍ଷା କର।
ଭୟ କରନା, ତମେ ଭୟ କରନା, ମୁଁ ଅଛି, ତମେ ଜଣକୁ କରିଦେବି।
ହେ ନାଉରୀ ଭାଇ, ଆପଣଙ୍କର ନାବ କାତ ସବୁ ଭାସିଗଲା, ତୁମେ କେମିତି ପାର କରିବ?
ଓ କାଖ କରିକିରି କରିବି, କାଖ କରିକିରି ମାତ୍ର ଜଣ ଜଣକୁ କରି, ସମସ୍ତେ ହେଲେ କରିପାରିନି, କିଏ କୋଉଠି ଧଦ ବୁଡ଼ିଯିବି,
ହଁ, ନଈ ପାର ହଉଥିବ, ପାଞ୍ଚଟା ପୁରୁଷକୁ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଈ ପାର ହବାଟା ଭାରି କଷ୍ଟ।
କେତେବେଳେ କୋଉଠି ଧଦ ବୁଡ଼ିଯିବି, କାଖ କରିକିରି କରିବି।
କିପରି ପାର କରିବ? କୋଳ କଲା ପରି ତହୁଁ ନେଲେ ରାଧାଙ୍କୁ, କାଖେ କର ପଲ ବଦେଇ, ବାହୁ ରାଜ ରାଜ ମୁଖେ ଲଗାଇ।
ବାହୁ ରାଜା ଓ ରାଜା ମୁଖେ ଲଗାଏ।
ଗୋପିକା ମାନଙ୍କୁ କିପରି ପାର କରିଥିଲେ ନାଉରୀ ବନ୍ଧୁ?
କିପରି
କାଖେ କର ପଲ୍ଲବ ଦେଇ ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଲେ କେମିତି?
କର ପଲ୍ଲବ, କର ଯେ ହସ୍ତ, ପଲ୍ଲବ ଯେ ପଦ୍ମ।
ହଁ ହୁଁ ହଁ,
ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି ଉରଜ ଯେ ସ୍ତନକୁ ମୁଖ ଲଗାଇ।
ଏମିତି ଭିଡ଼ିକି ଧରିଦେବି, ଏମିତି ଲଗେଇଦେବି, ଆଖୁ ଛିଣ୍ଡି କରି ପରା ଆଲୋ ଏ ତାତ ଛିଣ୍ଡି କରି ଆ ତାତ ଛିଣ୍ଡି କରି।
ତତେ କୃଷ୍ଣଙ୍କ ଭଳିଆ ଲାଗୁଥିବ ରେ ପୁଅ ଏବେ।
କି କୃଷ୍ଣ କଲେ ନୀଳା, ମୁଁ କଲେ କିଳା।
ଆରେ ପୁଅ, ଭଗବାନ କୃଷ୍ଣ କରୁଥିଲେ ଲୀଳା।
ହଁ,
ଶୁଣେ, ଯଦି କଳି ଯୁଗରେ ମାନବ କରିବ ଲୀଳା, ଆରେ ନିଶ୍ଚୟ ଭୋଗିବ କୀଳା।
ଆଉ କଳି ଯୁଗରେ ସାରଥି ଦେବ କେମିତି? ଆଣ୍ଠୁଆ ଗୋପାଳ ହେଇଥିଲେ, ଆଣ୍ଠୁଆ ଗୋପାଳ ହେବି, ଆଣ୍ଠୁଆ ଗୋପାଳ। ହରି
ବସି ପୋଡା ରୁଟି ଖାଇଲୁ।
ଆରେ ଆଣ୍ଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ।
ସାରଥି ବାବା ହୋ, ସାରଥି ବାବା ହୋ, ଜେଲରେ ବସି ବସି ପୋଡା ରୁଟି ଖାଇଲୁ।
ଆରେ ଆରେ।
ଆରେ ମା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ
ହଁ ହଁ,
ନୀଳା ନୀଳା କିଳା କରି
ଗୋପିକା ମାନଙ୍କୁ ପାର କରିଦେଲେ ରେ ମା, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି, ରେ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ରେ ସଙ୍ଗାତ, ନିଶ୍ଚୟ ସେ କାହ୍ନା ହେଇଥିବେ।
ଆଚ୍ଛା, ଏ ମିତଣୀ, ହଁ, ସେ କାହ୍ନା, ହଁ, ଆଚ୍ଛା, ହଁ
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେଉଥିବା ସମୟରେ ସେ କୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ହଁ,
ଏ ଯୋଉ ବୃଦ୍ଧ ନାବିକ ରୂପ ଛାଡ଼ି ନିଜ ରୂପ ହୋଇଯାଇଛନ୍ତି।
ଆଚ୍ଛା, ହଁ
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ ଲୋ ମା?
ହଁ, କଣ କହିଲେ?
ମାଲୋ କେତେ ନଟ କୁଟ ଜାଣେ ସଖୀ, ଆଲୋ କେତେ ନଟ କୁଟ ଜାଣେ ସେ କଳା କହ୍ନାଇ ଲୋ, କେତେ ନଟ କୁଟ ଜାଣେ କଳା କହ୍ନାଇ ଲୋ, କେତେ ନଟ କୁଟ ଜାଣେ।
କିଏ ବା? ସଙ୍ଗାତ। କିଏ? କିଏ ବା?
କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ରାଧେ। ଭୋଳା ଗହ୍ନାଇ ଗେଲେ ନା ନା ଭୋଳା ଗହ୍ନାଇ କେତେ ନଟା
ମଣିମା, ଆଗୋ ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ।
ହଁ, ଶାନ୍ତ ହୁଅ ରାଧିକେ,
ଏ ମା ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ।
ଶାନ୍ତ ହୁଅ ରାଧିକେ।
କାଚରା ବେଶରେ ଗଲେ ଗୋ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ।
ହଁ, ସେ
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଆରେ ଜହ୍ନ ଆ ଜହ୍ନ ମାମୋ ଆରେ ଜହ୍ନ ଆ ଜହ୍ନ ମାମୋ ମୋ ସୁନା ବୁଆ ରୁଷିଛି ରେ, ମୋ ଗୁନା ବୁଆ ରୁଷିଛି ରେ, ଅସଙ୍ଗ ଖେଳିବ ଆରେ ଜହ୍ନ ଆ ଜହ୍ନ ମାମୁଆ। କଲା ଗହ୍ନାଇ କେତେ ରେ, କଲା ଗହ୍ନାଇ ଗୋ କେତେ
ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ କାଚରା ବେଶରେ ଯାଇ ରାଧାଙ୍କ ହସ୍ତରେ ଚୁଡ଼ି ପିନ୍ଧାଇ ଦେଇଥିଲେ ଲୋମା।
ହଁ ହଁ, ଆଚ୍ଛା, ବିନା ମୂଲ୍ୟରେ
ଆଉ ଦିନେ କୃଷ୍ଣ କଣ ହେଇଥିଲେ ମଣିମା?
କଣ? ହଁ,
କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆସାରୀ।
ସାରି ନବ ସାରି,
ଏ ମା, କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆସାରୀ।
ଶୁଆ ନବ ଶୁଆ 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 ଶାରୀ ରଣୀ କାଉ ପାରା ଚଟେଇ ତମକୁ ଚଟେଇ ଦେବି, ଚଟେଇ ଦେବି।
ଶୁଆସାରୀ ଆଣିଛ? ଏ ମା, କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆସାରୀ।
ସାରି ନବ ସାରି।
ରାଧାଙ୍କୁ ଦେଇ ଆସିଲେ ଗୋ, ରାଧାଙ୍କୁ ଦେଇ ଆସିଲେ ମୂଲ ନ କହି ଗୋ କେତେ ନଟ କୁଟ ଜାଣେ।
ହଁ, ସେ
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଆସ ଆସ ମୋର ବହୁଳ ଯିବା ଯମୁନା, ଆସ ଆସ ମୋର ବହୁଳ, ଆସ ଆସ ମୋର ବହୁଳ ଯିବା ଯମୁନା, ଆସ ଆସ ମୋର ବହୁଳ। ନୟନ ସରେ ଉଦିରଲ ହରସ କାମନା, ଆସ ଆସ ମୋର ବହୁଳ ଯିବା ଯମୁନା, ଆସ ଆସ
ଧରିছে ସାବନ ବାଲିଲ ଛଡ଼ାଇବା କେଶର ମଲି, ଛଡ଼ାଇବ ଦେହର ମଲି। ଧରିছে ସାବନ ବାଲିଲ ଛଡ଼ାଇବା କେଶର ମଲି, ଛଡ଼ାଇବ ଦେହର ମଲି। ନାୟନ ସରେ ଉଜିବାଲ ହରସ ମନ, ଆସ ଆସ ମୋର ବଉଳ ଯିବା ଯମୁନା, ଆସ ଆସ ମୋର ବଉଳ। କଳେ ଗନ୍ଧାଇ ଗେଲେ ଯମୁନାରେ, କଳା ଗନ୍ଧାଇ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ ଶବରୀ ବେଶରେ ଯାଇ ରାଧାଙ୍କୁ ଶୁଆ ସାରି ଦେଇ ଆସିଥିଲେ ଲୋମା।
ବିନା ମୂଲ୍ୟରେ।
ଆଉ ଦିନେ ଶ୍ରୀକୃଷ୍ଣ କଣ ହେଇଥିଲେ ମଣିମା?
କଣ?
ଏ କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ନେବ ଫୁଲ?
ଏ ମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ନବ ଫୁଲ ଫୁଲ,
କି କି ଫୁଲ ଆଣିଛ?
ଅମାରି ଫୁଲ, ବୋଇତାଳୁ ଫୁଲ, ଚଲଣା ଫୁଲ, କଖାରୁ ଫୁଲ, ନାଉ ଫୁଲ। ଫୁଲ ଦେବି ନାଉ,
ଏ ମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ଦେବି ନାଉ।
ରାଧା ଗଳେ ଫୁଲ ମାଳ ଗୋ, ରାଧା ଗଳେ ଫୁଲ ହାର ଦେଲେ ଲମ୍ବାଇ ଗୋ କେତେ ନଟକୁଟ ଜାଣେ। କଳା କହ୍ନାଇ ଗୋ କେତେ ନଟକୁଟ ଜାଣେ।
ଆକାଶରେ ଯେତେ ପୂର୍ଣ୍ଣମା ଚନ୍ଦ୍ରରେ ତା ସାଙ୍ଗେ ମିଶି ଖେଳିବ, ଦୋଳି ଗହଲାଇ ମନ ଗମଯାଇ ଆନନ୍ଦରେ ଗୀତ ଗାଇବ। ଅଯୋଧ୍ୟା ନଗର ତୁଚ୍ଛ ପଡ଼ିଅଛି, ଅଯୋଧ୍ୟା ନଗର ତୁଚ୍ଛ ପଡ଼ିଅଛି, ଚହଳ କରିବ। ଆରେ ଜହ୍ନ ଜହ୍ନ ମାମୁଆ, ଆରେ ଜହ୍ନ ଜହ୍ନ ମାମୁଆ। କଳା କହ୍ନେଇ ଯମୁନାରେ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ ମାଲ୍ୟାଣୀ ବେଶରେ ଯାଇ ରାଧାଙ୍କର ଗଳାରେ ଫୁଲହାର ପିନ୍ଧେଇ ଦେଇଥିଲେ ଲୋମା।
ଆଚ୍ଛା। ବିନା ମୂଲ୍ୟରେ।
ଆଉ ଦିନେ ଶ୍ରୀକୃଷ୍ଣ କଣ ହୋଇଥିଲେ ମଣିମା?
କଣ?
କୃଷ୍ଣ ନାପିତୁଣି ବେଶେ ଗଲେ ଗୋ ରାଧା ପାଦେ ଲାକ୍ଷା ଦେଲେ। ଏ ମା, କୃଷ୍ଣ ଭଣ୍ଡାରୁଣୀ ବେଶେ ଗଲେ ଗୋ ରାଧା ପାଦେ ଲାକ୍ଷା ଦେଲେ। କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ହୋଇଲେ ବାଇ ଗୋ କେତେ ନଟକୁଟ ଜାଣେ। କଳା କହ୍ନାଇ ଗୋ କେତେ ନଟକୁଟ ଜାଣେ।
ହଇଲ ମଉଳ ସହଳ ସହଳ, ହଇଲ ମଉଳ ସହଳ ସହଳ, ଚାଲ ଦହଲେ ଦହଲେ, ଚାଲ ଦହଲେ ଦହଲେ। ଦହି ଦୁଧ ସର ମନ୍ଥନ ସାରି, ଦହି ଦୁଧ ସର ମନ୍ଥନ ସାରି, ଯମୁନାକୁ ଯିବା ବୋଲେ।
ଏ ବଉଳ।
ହଇଲା ମଉଳ ସହଳ ସହଳ, ଚାଲ ଦହଲେ ଦହଲେ, ଚାଲ ଦହଲେ ଦହଲେ।
ମା, ଭଗବାନ ଶ୍ରୀକୃଷ୍ଣ ଭଣ୍ଡାରୁଣୀ ବେଶରେ ଯାଇ ରାଧାଙ୍କର ପାଦରେ ଅଳତା ଲଗେଇ ଦେଇଥିଲେ ଲୋ ମା।
ହଁ। ହଁ। ଆଚ୍ଛା। ବିନା ମୂଲ୍ୟରେ।
ଶେଷରେ କଣ ହୋଇଥିଲେ?
କଣ?
ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭବତୀ ଭିକ୍ଷାಂ ଦେଇ।
ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭିକ୍ଷାಂ ଦେଇ।
ଦିନେ ରାଧା ରାଣୀ ପ୍ରେମିକ ବାୟାଣୀ କାଳିଆ ପ୍ରେମରେ ମାତିଲେ। ନଣନ୍ଦ ଗଞ୍ଜନ ସହି ନ ପାରିଲେ ଯମୁନା ଗୋ ଗଲେ ନିରାଣୀ। ଗାଈ ଗୋର ପ୍ରେମିକା ଈଶ୍ୱରୀ ରାଧିକା, ଗାଈ ଗୋର ପ୍ରେମିକା ଈଶ୍ୱରୀ ରାଧିକା, ନିଦ ନାହିଁ ରାତିରେ ରାଧାରାମ ମୋର ଚମ୍ପା ମୋ ପ୍ରେମିକା ଈଶ୍ୱରୀ ରାଧିକା।
ବାଜି ସୋଚି ଖତରେ ନିଆଁ ଲାଗିଗଲା ଯତରେ, ବାଜି ସୋଚି ରେଳରେ।
ରହ ରହ। ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭବତୀ ଭିକ୍ଷାಂ ଦେଇ।
ମାନ ଭିକ୍ଷା ମାଗି ନେଲେ ଗୋ, ମାନ ଭିକ୍ଷା ମାଗି ନେଲେ।
ହଁ।
ସତ କରାଇ ଗୋ କେତେ ନଟକୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟକୁଟ ଜାଣେ।
ସେ।
ନାଇଲ ଲାଗେ ଛାନିଆ ସେଇ ନନ୍ଦ ସୁନ ମୋ ଯମୁନାକୁ ଗଲେ ସେ କାଳିଆ ସୁନା କରିବ ହରବର। ବଡ଼ ମାନିଆ ଲାଗିଲ ଛାନିଆ, ବଡ଼ ମାନିଆ ଲାଗିଲ ଛାନିଆ, କରିବଲା ହରବର।
ଏ ବୋଲ।
ହଇଲା ମଉଳ ସହଳ ସହଳ ଚାଲ ଦହଲେ ଦହଲେ ଚାଲ ଦହଲେ ଦହଲେ।